ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ସମସ୍ତେ କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବ ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ଆଉ ଆଜି ମୁଇଁ ଯାଇଥିଲି ମର୍ଣ୍ଣିଂ ୱାକ୍। ମୋର୍ ସାଙ୍ଗ ଗୋଟେ ଫୋନ୍ କଲେ, 4:30 ବଜେ ଯିମା କହିକିରା। ଆଉ 4:30 ବଜେ ମୋତେ ଫୋନ୍ କରିକିରା ଉଠେଇଦେଲେ। ଉଠିଲି ଆଉ ହେଟା ଯାଇଥିଲି। ଆଉ ହେନେ ସବଜି ମିଲ୍ସି 5 ବଜେ ମର୍ଣ୍ଣିଂ ୱାକ୍ କରିକି ଯିବାର୍ ବେଲେ। ସଣ୍ଡେ ନା, ଗାଁ ଗୁରାନୁ ଆନିକିରା ହେନେ ବସେଇଥିସନ୍। ହେନ ମୁଇଁ ସବଜି ବି ଘିନିକିରା ଆନିଛେଁ, ହେଟା ବି ମୁଇଁ ଦେଖାବି। ଆଉ ଆଜ୍ ଗୋଟେ ରେସିପି ବନେଇକିରା ଦେଖାବି ଦାଏଲ୍ର, ମସୁରୀ ଦାଏଲ୍ର। ଚାଲ, ବନାବାର୍ ଲାଗି ଷ୍ଟାର୍ଟ କର୍ମା। ଯାଉଁ କିଚେନ୍କେ। ଏ ଦେଖ, ଏଇଟା ମୁଇଁ ରାତିନୁ ଏଇଟାକେ ବତୁରେଇକିରା ରଖିଦେଇଥିଲି ମୁଇଁ। ଏଇଟା ମସୁରୀ ଦାଏଲ୍ ରାତି 12 ବଜେ ବତୁରେଇଥିଲି ଏଇଟା ମୁଇଁ।
ଧୋଇ ଦେଇଛେଁ, ଏଟାକେ ଟିକେ ପିସେଇ ଦେବି ଦରଦରିଆ।
ଆଉ ଏଇଟାକେ ପୁରା ଧୋଇ ଦେଇଛେଁ, ପୁରା ସଫା ସେ ଧୋଇ ଦେଇଛେଁ। ହ୍ୱାଇଟ୍ ହ୍ୱାଇଟ୍ ପାଏନ୍ ବାହାରୁଥିସି ସବୁ। ଏକ 8-10 ଥର ପୁରା ଧୋଇ ଦେଇଛେଁ। ପୁରା ତାର ପାଏନ୍ଟା ପୁରା ସଫା ଅଛେ। ଏଖେନ୍ ଏଇଟାକେ ଗ୍ରାଇଣ୍ଡର ଥି ପିସେଇ ଦେମା।
କେନ୍ତା କରୁଛେଁ ଯେ ଆପଣମାନଙ୍କୁ ଦେଖାବି।
ଇଟାକେ କିନି ଟିକେ ଦରଦରା କରିକିରା ଇଟାକେ ପିସେଇକେ ଲାଗ୍ସି। ପୁରା ଚିକନ୍ କରିଦେଲେ ଭଲ୍ ନି ହୁଏ, ଦରଦରା କରିକିରା କଲେ ଠିକ୍ ହେସି। ଏଦେ ମୁଇଁ ଦରଦରା କରିକିରା ଏଇଟା ପିସେଇ ଦେଇଛେଁ। ଆଉ ଏଇଠି ଆଉ କିଛି ନି ଦେଇ ମୁଇଁ। ଇଏ ଦେବାର୍ କଥା କିଛି ଏଥି ନି ଦେଇ। ଦରଦରା ମୋର୍ ଏଇଟା ପିସେଇ ହେଇଯାଇଛେ। ଏଇଟାକେ ହେନେ ଫେଟି ଦେବି ଯେ ଫେଟି ଦେବି ଯେ ଫେଟି ଦେବି। ଏଇଟା ପୁରା ଯେନ୍ତା ଆମେ ବିରିର ବରି ନି ବନାସୁଁ, ହେ ବାଗିର୍ ଏଇଟାକେ ଫେଟିକି ଲାଗ୍ସି। ଯେତ୍କି ଭଲ୍ ଫେଟି ହେବା, ହେତ୍କି ଭଲ୍ ବନ୍ସି ସେ ମିଠାଟା। ଇଟା ମସୁରୀ ଦାଏଲ୍ର ମିଠା ବି ବନାମା ଆଉ ଦାଏଲ୍ ବରାର ଇଏ ବନାମା, ସବଜି ବି ବନାମା, ତରକାରୀ ଗୁଟେ ବନାମା। ଦୁଇଟା ହିଁ ବହୁତ ବଢ଼ିଆ ଲାଗ୍ସି। କେନ୍ତା ଅରେଞ୍ଜ କଲର୍ ବଲିଆ ପଇଲେ ଥିଲା, ଏଖେନ୍ ଦେଖ ଟିକେ ହ୍ୱାଇଟ୍ ହ୍ୱାଇଟ୍ ହେଇଗଲାନ। ଫେଟି ଫେଟିକିରା ପୁରା ଏନ୍ତା ହ୍ୱାଇଟ୍ ହିଁ ହେଇଯିବା ଏଇଟା ଫେଟି ସାରିଲେ। ଆଉ ମୁଇଁ ସେଆଡ଼େ ଚାଷନୀ ବି ବସେଇ ଦେଇଛେଁ, ଚିନି ଶିରା ହେଟା ବି ହେବା। ଚିନି ଶିରାଟା ବେଶୀ ବହଲିଆ ନି କରୁ। ଏ ଦୁଇଟା ଆମର୍ ଫେଟି ହେଇ ସରିଗଲା, ଫେଟି ହେଇ ସରିଗଲା ଏଇଟା। ଏଖେନ୍ ଏଇଟା ମୁଗ୍ ଦାଏଲ୍ ଥି ବି ଏନ୍ତା ବନାସନ୍, ଏଇଟା ଆମ ମସୁରୀ ଦାଏଲ୍ ଥି ବନାସି। ମତେ ମସୁରୀ ଦାଏଲ୍ ଥି ଭଲ୍ ଲାଗ୍ସି। ଆଉ ପ୍ରାୟ ମସୁରୀ ଦାଏଲ୍ ଥି ଆମର୍ ଇଆଡ଼େ ବନାସୁଁ କହ। ଏଇଟା ମୁଗ୍ ଦାଏଲ୍ ଥି ବି ବନେଇ ପାରବା। ଦେଖ, ଏଇଟା ହେଇଗଲାନ, ଫେଟି ହେଇଗଲାନ। ବହୁତ ଟିକେ ଫେଟତେ ଫେଟତେ ପୁରା ହାତଟା ଟଠେଇ ଯିସି ପୁରା। ଯେତ୍କି ଫେଟବ ହେତ୍କି ଏଇଟା ପୁରା ଉଶାସ ହେଇଯିବା ନା, ଉଶାସ ହେଇଯିବା ଦେବ ହେଲେ ବଢ଼ିଆ ଫୁଲବା, ସେ ଶିରାଟା ବଢ଼ିଆ ପିଇବା। ଏଥି ଶିରା ବି ଆମର ହେଇଗଲାନ। ଏଦେ ଏମାତ୍ରେ ଆମେ ଇଏ ବସେଇଦେମା, ତେଲ ବସେଇଦେବି। ଏଦେ ଦେଖ, ଖିଡ଼ଖିଟା ଏଇଟା କରିଛେଁ, ଏଥି ଦେଇଛେ ପୁରା ଟିକେ ଟିକେ ଦେଲେ ହେଲେ ଏଇଟା ଫୁଲିକିରା ପୁରା ବଡ଼େ ବଡ଼େଟା ହେଇଯିସି। ଇଏ ଏଇଟା ପୁରା ଗୋଲ ଗୋଲ କରବାର୍ ଏନେ ଟିକେ ପାନିଆ ହେଇଯାଇଛେ ମୋର୍ ଏଇଟା। ଯେତ୍କି ଗାଢ଼ା ହେବା ହେତ୍କି ଭଲେ। ବେଶୀ ପାଏନ୍ ଦେଇକିରା ନେଇ ପିସାବ, ଟିକେ ଜଷ୍ଟ ପିସାବ। ଆଉ ଯେ ସିଲ୍ ଥି ବାଟୁଛେ ହେଲେ ତ ହେଟା ଆଉ ବଢ଼ିଆ ହେସି ସିଲ୍ ବଟାରଟା। ଯେ ଏଖେନ୍ କେ ସିଲ୍ ଥି ବାଟ୍ସି, ସବେ ଗ୍ରାଇଣ୍ଡର୍ ଥି ହିଁ ପିସେଇ ଦେସୁଁ। ମୁଇଁ ହେଟା ଏକାଥି ହେତ୍କି ଫେଟିଥିଲି ନା, ଏଖେନ୍ ଅଲଗା ଗୁଟେ ଗିନା ଗୁଟେ ଥି ମୁଇଁ ଏଇଟା ନେଇଯାଇଛେଁ। ଟିକେ ଟିକେ କରିକିରା ଫେଟି ଫେଟି ଦେଲେ ଆଉ ଟିକେ ଟିକେ ସବୁକେ ଏକା ସମୟ ଫେଟିଲେ ଇଏ ଲାଗିଯାଉଛେ ବୋଲେ ଫେର୍ ଯେତ୍କି ବନାବାର୍ ଅଛେ ହେଟା ଟିକେ ଟିକେ ନେଇଯାଉଛେଁ ଆଉ ହେଟାକେ ଫେଟତେଲ୍ ଯାଉଛେଁ। ଫେଟବି ଆଉ ଫେର୍ ହେଥି ଦେବି। ଏନ୍ତା କରିକିରା ଦେଲେ ସାଙ୍ଗେ ସାଙ୍ଗେ ଫେଟିକିରା ହେଥି ଛାନ୍ମା ହେଲେ ବହୁତ ବଢ଼ିଆ ହେସି। ଫେଟି ହେଇଗଲା ଏଇଟା, ପୁରା ଉଶାସ ହେଇଯାଇଛେ। ଦେଖ କେନ୍ତା ଇଏ ହେଇଯାଉଛେ। କିଚେନ୍ ଏତ୍କି ଚାଟି ହେଇଛନ୍ ଯେ ମତେ କେତେ ଚାଟି ଚାବି ଦେଲେ ମୋର୍ ଏବେ ଦେଖ, ଏଇଟା ଏନ୍ତା ହେବା। ଦେଖ, ଏଇଟା କେତେ ସୁନ୍ଦର ଦିଶୁଛେ। ଏତ୍କିରେ ଆମେ ଏତ୍କିରେ ହିଁ ଇଏ କର୍ମା।
ସେଟା ଚାଷନୀ ଥିଟା ଆନିକିରା ଦେଇଦେମା।
କମ୍ ଆଁଚ୍ ଥି କର୍ମା ପୁରା ଧୀରେ ଧୀରେ, ଟିକେ ଲେଟ୍ ତ ନି ଲାଗେ, ଟିକେ କମ୍ ଆଁଚ୍ ଥି କଲେ।
ଦେଖ କେତେ ବଢ଼ିଆ ହେଇଛେ ଯେ। ଧୀମେ ଆସ୍ତି କରିଛେଁ।
ଆଉ ଇଏ ବେଶୀ ଆଁଚ୍ ଥି କରିଦେଲେ ଉପରଟା ତ ପୁରା ଲାଲ୍ ହେଇଯିବା, ଲେକିନ୍ ଭିତରଟା ନି ସିଝେ। ହେଥିର୍ଲାଗି ଧିମେ ଆଁଚ୍ ଥି କଲେ ଠିକ୍ ହେସି।
ବନେଇଦେମା।
ଏଇଟା ଶିରାଥି ଡାଲିଦେମା। ମୁଇଁ ଡାଲି ଦଉଛେଁ, ଶିରାଥି ଡାଲିଦେବି ଆଉ ତାର୍ ସୁଖେନ ସେ ଶିରାଟା ଇଏ ହେଇଯିବା, ଶିରାଥିନ ଚୁଷି ନେବା।
ଦେଖ,
ତେବେ ହେଟାକେ ଅଲଗେଇ କରା ଫେର୍ ମୁଇଁ ଅଲଗା ଥି ଏଗୁଡ଼ାକେ ସବୁ ରଖିଦେବି।
ଏଇଟା ଫେର୍ ଫେଟିକିରା ରଖୁଛେଁ।
ଫେର୍ ବନାବିଟା ଫେର୍ ହେଇଥି ମୁଇଁ ଫେର୍ ଡାଲିଦେବି।
ଏଇଟା ଅଛି, ଟିକେ ଟିକେ କରି ଫେଟି ଫେଟି ଫେଟ୍ ଦଉଛେଁ।
ହେନ୍ତା କରି କରି ସବୁକେ ଏଖେନ୍ ବନେଇଦେମା। ଦେଖ, ସେପ୍ ଥି କେନ୍ତା ହେଇକିରା ବନଉଛେ ସେ ପକଡ଼ି। ଇଏ ହେଲା ବୋଲେ ଯେତ୍କି ବେଲେ ଉଲ୍ଟେଇ ଦେବ ନା ବୋଲେ ହେଟା ସହି ହେଇଯିସି। ତେଲ୍ ଥି ଯଉନ୍ କି ତଲାଟା କେନ୍ତା ଇଏ ହଉଛେ ଦେଖ, ଫୁଲି ଯାଉଛେ।
ଏନ୍ତା କରି ପୁରା ସେଫ୍ ଥି ଆରାମସେ ଧୀରେ ଧୀମେ ଆସ୍ତି।
ଥରେ ବନେଇକରା ଦେଖିବେ କେନ୍ତା ଲାଗ୍ସି ଯେ, ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି।
ଆରାମସେ ଆରାମସେ ହେବା। ଏଇଟା ଧୀମେ ଆସ୍ତି। ତାକେ ସେ ତରକାରୀ ବନାବାର୍ ଲାଗି ଯେନ୍ ନମକ ସ୍ୱାଦ ଦେଇଥିଲି, ହେଟା ଏଇଟା ଆଲୁ
ଆଉ ଏଥି ମୁଇଁ ନମକ ମିର୍ଚି ଦେଇକିରା ଏତ୍କିଟାକେ କରିଛେଁ, ଏଟା ତରକାରୀ କରବାର୍ ଲାଗି ହେଇ ଦାଏଲ୍କେ।
ଛାନି ଏବେ ମୁଇଁ ତରକାରୀ
ଆଉ ଇଟା ଆଲୁ ତିନି ଚାରିଟା ଆଲୁ ବି ଘରେ ନିନ, ତିନି ଚାରିଟା ଛୁଟୁ ଛୁଟୁଟା ଥିଲା ବୋଲେ ହେଟାକେ ଇଟା ଛିଲି ଦେଇଛେଁ, ଛିଲି ବି ନେଇ ହଉଥିଲା। ଆଉ ଇଟା ଏଇ ତେଲ୍ ଥିନ ଛାନି ଦେଇଛେଁ। ଏଖେନ୍ ଏଥି ମସଲା ଦେବି। ତେଲଟା ଆମର୍ ଗରମ ହେଇଗଲାନ। ସେଇ କଢ଼େଇ ଥିନ ଏଇଟା ମୁଇଁ ବସେଇଛେଁ ଯେ ଏଥି ସୋରଷୋ ତେଲ୍ ଟିକେ ବି ମୁଇଁ ଦେଇ ଦେଇଛେଁ। ସେଇଥି ଯେନ୍ ତେଲ୍ ଥିଲା ହେଟାକେ ବାହାର କରିଦେଇଛେଁ। ଆଉ ଏଖେନ୍ ଏଇଟା ଗରମ ମସଲା ଗୁରାଏ, ଆଖା ଗରମ ମସଲା ଗୁରାଏ, ଗୋଲମରିଚି, ଲବଙ୍ଗ, ଚକ୍ରି ହେଟା। ଏଇଟା ମୁଇଁ ପିଆଜକେ ଦେଇଦେଲି। ପିଆଜଟାକେ ଟିକେ ଭାଜିଦେମା, ପିଆଜଟା ଲାଲ ହେଇଯିବା ବୋଲେ ଏଖେନ୍ ଏଥି ଟିକେ ମୁଇଁ ହଳଦୀ ଟିକେ ପକେଇଦେବି। ହଳଦୀ ପକେଇ ସାରିଲା ପରେ ମୁଇଁ ଅଦା ରସୁଣର ପେଷ୍ଟ ଅଛେ, ଜିରା ଅଦା ରସୁଣର ପେଷ୍ଟ, ହେଟା ଟିକେ ମୁଇଁ ଦେଇ ଦଉଛେଁ। ମାନେ କାଲି ପିସେଇଥିଲି ତ ହେଥିଟା ଥିଲା, ହେଟାକେ ମୁଇଁ ଦେଇ ଦଉଛେଁ। ଭାଜି ହେଇଯିବା ହେଲେ ସେନୁ ଆମେ ଲଙ୍କା ପାଉଡ଼ର ଟିକେ ଦେଇଦେମା। ହେଥି ବି ମୁଇଁ ମିଶେଇଛେଁ ବରା ଭିତରେ ଲଙ୍କା ପାଉଡ଼ର।
ପିଠା ଚାଲିଛି।
ଏଖେନ୍ ଟମାଟରକେ ଦେଇଦେମା। ଟମାଟର ଗୋଟେ ମୁଇଁ କାଟିକିରା ରଖିଥିଲି, ଟମାଟରକେ ଦେଇଦେମା। ଟମାଟରଟା ଭାଜି ହେଇଯିବା। ଟମାଟରଟା ଜଲ୍ଦି ଭାଜି ହେବାର୍ ଲାଗି ଆମେ ଏଖେନ୍ ଏଇଠାନେ ନମକକେ ଦେଇଦେବି।
ଯେନ୍ କଢ଼େଇରେ ଛାଣୁଥିବେ ନା,
ଆଉ ଯଦି ଭଲ୍ ଲାଗ୍ବା, ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ହେଲେ ଲାଇକ୍, ସେୟାର, କମେଣ୍ଟ କରିକି ନି ଭୁଲବେ। ଆପଣମାନଙ୍କର କମେଣ୍ଟ ପଢ଼ିକି ମୋତେ ବହୁତ ଭଲ୍ ଲାଗ୍ସି। ଆଉ ଯେ ମୋର୍ ଚ୍ୟାନେଲ୍ ଥି ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ। ଆଉ ବେଲ୍ ଆଇକନ୍କେ ଦବେଇକରା ଅଲ୍ ଥିନ କରିଦେବେ ଯେ ସବୁବେଲେ ମୋର୍ ଭିଡ଼ିଓ ଛାଡ଼ବି ହେଲେ ଆପଣମାନଙ୍କର ପାଖକେ ପହଞ୍ଚିଯିବା, ସାଙ୍ଗେ ସାଙ୍ଗେ ଆପଣମାନେ ଦେଖିପାରବେ।
ଚିକେନ୍ ମସଲା ବି ଦେଇଦେବି।
ଆଉ ଦେଖ, ଏଇଟା ପାଣି ଟିକେ ଦେଇଦେଲି, ମସଲାଟା ଇଏ ହେଇଗଲା ବେଲେ।
ମସଲା ଆମର କଷି ହେଇଗଲା।
ଆମର ମସଲା ପୁରା ରେଡ଼ି ହେଇଗଲା। ଏଖେନ୍ ସେଗୁଡ଼ାକେ ଦେଇଦେମା, ସେ ବରାକେ ଆଉ ଆଲୁ ଯେନ୍ ଇଏ କରିଥିଲି ଏଇଟା ଭାଜିଥିଲି ସେଟା ଦେଇଦେମା। ଦେଇକିରା 1 ମିନିଟ୍ ଯାଏ ତାହାକେ ମିଶେଇଦେମା। ସେନୁ ଫେର୍ ହମକେ ଯେତ୍କି ହିସାବରେ, ଯେନ୍ ହିସାବ ଥି ବନାବାର୍ ଅଛେ, ପାନିଆ ବନାବାର୍ ଅଛେ କି ଟିକେ ପାନିଆ ରଖିଥିବ, ଟିକେ ଥଣ୍ଡା ହେବା ହେଲେ ପୁରା ବହଲିଆ ହେଇଯିସି, ସେଟା ଚୁହି ଦେସି ପାଏନ୍କେ।
ରେଡ଼ି ହେଇଗଲାନ, ଆଉ ଟିକେ ପାଣି
ମୁଇଁ ଏଖେନ୍ ପାଏନ୍ ଦେଇ ଦେଇଛେଁ।
ପାଣି
ଏଇଟା ଉବଲି ଯିବା, ଟିକେ ଇଏ ହେବା ହେଲେ ସେନୁ ଆମର୍ ଏଇଟା ରେଡ଼ି ହେଇଯିବା। ଦେଖ, ଏଇଟା ଆମର୍ ହେଇଗଲା, ବନିଗଲା। ଏଇଟା ରେଡ଼ି ହେଇଗଲା। ଦେଖ, 5 ମିନିଟ୍ ଇଏ ହେଇଗଲା।
ତରକାରୀ।
ମୁଇଁ ଏନ୍ତା ପାନିଆ ଟିକେ ଥିବାନ ବଲକୁଛେନ, ଏଇଟା ଟିକେ ପାନିଆ ଥିବାନ ଆଉ ଏଇଟାକେ ବନ୍ଦ କରିଦେବି। ପଛେ ଏଇଟା ନ ହିଁ ହେନ୍ତା ହିଁ ଗାଢ଼ା ହେଇଯିବା, ପାନିଆ ରଖିଥିବ ନ। ଆଉ ମୂଲୁନ ଶୁଖେଇଦେଲେ ପୁରା ଶୁଖିଯିବା, ପୁରା ଇଏ ହେଇଯିବା। ପ୍ରିନ୍ସି ପଲେଇ ଆଇଲା ଆଉ ପ୍ରାଚୀ ସଙ୍ଗେ ଇଏ କରୁଛେ, କାଣା କହୁଛେ, ମୁଇଁ ଭଏସ୍ ଦଉଛେ ବୋଲେ ଏଇନେ ପଲେଇ ଆସ୍ଲା।
ହଳଦୀ, ନମକ ଆଉ
ଦେଖ, ମୁଇଁ ଇ ସବୁଟା ଚାନିକରା ଆସ୍ଲି। ଏଇଟା ହଉଛେ ମୂଲା ଶାଗ୍, 5 ଟଙ୍କା ଲେଖା ବିଡ଼ା, ଦୁଇ ବିଡ଼ା ଆନଛେଁ।
ଛୋଟ ଛୋଟ ବିଡ଼ା ଏ। ଏଖେନ୍ ମୂଲା ଶାଗଟା କଇଁଲିଟା ଭଲ୍ ଲାଗ୍ସି, ଭଲ୍ ଥିଲା, ବେଶୀ ଖରାପ ନି ଥାଇ ବେଲେ ଆନି ଆସ୍ଲି। ସବୁ ଶାଗ୍ ଥରେ ଥରେ ଖାଇବାର୍ କଥା ଯେ ବର୍ଷା ଦିନେ ଇଏ ଲାଗ୍ସି ଯେ ଏଇଟା ଭଲ୍ ଅଛେ ବେଲେ ଆନି ଆସ୍ଲି। ଆଉ କାଣା ଆନିଛେ? ଆମ୍। ଏଇଟା 30 ଟଙ୍କା ଲେଖା କେଜି କହିଲା। ଏନ୍ତା ଇ ଆମଟା ଏନ୍ତା ହିଁ, ତାର୍ ଗଛଟା ହିଁ ଏନ୍ତା କଲିଆଟା ହେଇଯାଇଥିସି। ଇ ଆମଟା ହେନ୍ତା ହିଁ ଦେଖବାର୍ ଥି ଏନ୍ତା ଦିଶୁଛେ, ଭଲ୍ ଲାଗ୍ସି। 30 ଟଙ୍କା ଲେଖା କିଲୋ କହିଲା ବେଲେ ଛାଡ଼, ପ୍ରିନ୍ସିକେ ବହୁତ ପସନ୍ଦ ଆମ୍। ଆଉ ଏଇଟା ଲାଉ ଗୁଟେ ଆନିଛେ କଷିଟା, ଏ ଲାଉ 10 ଟଙ୍କା ନେଇଛେ, ଛୋଟଟା ଏ। ଆଉ କାଣା ଆଣିଥିଲି? କୁନ୍ଦ୍ରୁ ଆନିଛେଁ ଆଉ ଜହ୍ନି ମୁଇଁ ଆନିଛେଁ। ଜହ୍ନି କିଲୋ ଆମର୍ ଇଆଡ଼େ 40 ଟଙ୍କା ଲେଖା ଜହ୍ନି, ଝୁନଗା ବି 40 ଟଙ୍କା ଲେଖା। ଜହ୍ନି ଅଧା କେଜି ଆନଲି। ଆଉ ନିମ୍ବୁ ଆନିଛେଁ, ଏଇଟା ନିମ୍ବୁ 10 ଟଙ୍କାର ଆନିଛେଁ। ଆଉ ଢାଲି ଦଉଛେଁ। କାଣା ଗୁଟେ ବିକିକି ଆସିଛେ ଯେ ଝମଝମ ହଉଛେ। ଏଇଟା ଗେଟ୍ର ଚାବିଟା, ହେତ୍କି ବେଲୁ ଗେଟ୍କେ ନିଜେ ଖୁଲିକରା ଯାଇକି ଲାଗ୍ସି ତ ବୋଲେ ଜରି ଭିତରେ ଭରି ଦେଇଥିଲି ଚାବିଟା, ଖୁଲିଲି। ଆଉ ଝୁନଗା ବି ବହୁତ ବଢ଼ିଆ ଅଛେ। ସବୁ ପୁରା ଗଛ ତୁଲା ପୁରା ଫ୍ରେଶ୍ ଫ୍ରେଶଟା ମିଲ୍ସି ପୁରା। ହେତ୍କି ଅନ୍ଧାରୁ ଆଣିକରା ବସାସନ୍ 5 ବଜକେ କେନେ ପୁରା ସକାଳଟା ଇଏ ହେଇଥିସି ନ, 5 ବଜେନୁ ପୁରା ଗାଁ ଆଡ଼ୁ ଆନିକରା। ଆଉ ପୁରା ବୁରି ବସନ୍ ସଭେ, ପୁରା ତାଜାଟା ଥିସି ନା, ହେତ୍କି ବେଲୁ ସବୁ ସବଜି ନେବାର୍ ଲାଗି ଯିସନ୍ ସବୁ। ପୁରା ରପଟା ଘିଚା ହେଲା ବାଗିର୍ ହେଇଯିସନ୍। କିଏ କାହିଁ ଆଉ କରୋନା ମାନୁଛେ, ସବଜି ନେବାର୍ ଟାଇମ୍ ଥି ପୁରା ଗେଠା ଗେଠା ପୁରା ଜମି ଯାଇଥିସନ୍। ଗୁଟେ ଦୁକାନ ଥି, ଗୁଟେ ସବଜି ଦୁକାନ ଥି କମ୍ ସେ କମ୍ 20-25 ଜଣ ଠିଆ ହେଇଥିମେ ଇଏ କର୍ମେ। ଏସବୁ ଆନିଛେଁ ଦେଖ, ପୁରା ତାଜା ତାଜା ଅଛେ। ଆଉ ମୁଇଁ ଏଇଟାକେ ଏଖେନ୍ ସବଜି ଗୁରାକେ ନେଇ ଧୁଏଁ, ହେନ୍ତା ମୁଇଁ ଜରି ଗୁରାଥି ବାନ୍ଧିକିରା ରଖିଦେସି। ନି ତ ଧୁଏଁ, ବାନ୍ଧିକିରା ରଖିଦେବି। ଯେତ୍କି ବେଲେ ରାନ୍ଧବା ଥିବା ବାହାର କର୍ସି, ହେତ୍କି ବେଲେ ହିଁ ଧୁଇସି। ଧୁଇକରା ଆଗୁନୁ ଏନ୍ତା ଶୁଖେଇକରା ରଖିଦେବାର କଥା ଯେ ମୁଇଁ ତ କେବେ ହେନ୍ତା ନି ରଖେ। କରୋନା ହେଲା ଫିର୍ ବି ଏନ୍ତା ଆଗୁନୁ ଧୁଇ ଧୁଇ ନି ରଖେ। ହଁ, ରଖିଦେବି ଯେତ୍କି ବେଲେ ଲେକିନ୍ ୟୁଜ୍ କରବି, ହେତ୍କି ବେଲେ ମୁଇଁ ତାକେ ଧୁଇବି ଆଉ ସେଟାକେ ମୁଇଁ ୟୁଜ୍ କର୍ସି। ଆଗୁନୁ ଧୁଇକରା ମୁଇଁ ଫ୍ରିଜ୍ ଥି ନେଇ ରଖେ, ହେନ୍ତା ହିଁ ଥିସି।